ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରବଣ ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟରେ ସ୍ୱାଗତମ। ଆଜି ମୁଁ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚନ୍। କିନ୍ତୁ ଆଜିକାର ଭିଡ଼ିଓରେ କିଛି ମଜାଦାର ପ୍ରଶ୍ନ ରହିଛି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। କିଛି ମଜାଦାର ପ୍ରଶ୍ନକୁ ଉପଭୋଗ କରନ୍ତୁ। ଆଜିକାର ପ୍ରଥମ ପ୍ରଶ୍ନ, ପବନ ଖାଇଲେ କିଏ ମରେ? ଅପସନ୍ ଏ ମଣିଷ, ଅପସନ୍ ବି ଝାଳ, ଅପସନ୍ ସି ଗଛ, ଅପସନ୍ ଡି ସାପ। ଯଦି ଆପଣଙ୍କୁ ଏହାର ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଉତ୍ତରଟି ଦେଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝାଳ। ପବନ ଖାଇଲେ ଝାଳ ମରେ। ଯେତେବେଳେ ଆମ ଦେହରେ ଝାଳ ବାହାରୁଥାଏ, ଯଦି ଦେହରେ ପବନ ବାଜେ, ଝାଳ ମରିଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କାହାକୁ ଟାଣିଲେ ଛୋଟ ହୁଏ? ଆମେ ସାଧାରଣତଃ ଜାଣୁ ଯେ ଯାହାକୁ ଆମେ ଟାଣୁ ସେ ଲମ୍ବା ହୋଇଥାଏ, କିନ୍ତୁ ଆମେ କାହାକୁ ଟାଣିଲେ ସେ ଛୋଟ ହୁଏ? ତ ଏହାର ଅପସନ୍ ଦେଖିନେବା। ଅପସନ୍ ଏ ଦଉଡ଼ି, ଅପସନ୍ ବି ରବର, ଅପସନ୍ ସି ବିଡ଼ି, ଅପସନ୍ ଡି ଲୁହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଡ଼ି। ବିଡ଼ିକୁ ଟାଣିଲେ ସେ ଛୋଟ ହୁଏ। ଯେତେବେଳେ ମଣିଷ ବିଡ଼ିକୁ ଟାଣିଥାଏ, ବିଡ଼ି ଛୋଟ ହୋଇଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ଠେକୁଆ, ଅପସନ୍ ସି ପାନିଆ, ଅପସନ୍ ଡି ଡ୍ରେସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାନିଆ। ପାନିଆର ଦାନ୍ତ ଅଛି, କିନ୍ତୁ ସେ କାମୁଡ଼ି ପାରେ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ଅପସନ୍ ଏ ନଡ଼ିଆ, ଅପସନ୍ ବି ସାପ, ଅପସନ୍ ସି ସପୁରୀ, ଅପସନ୍ ଡି ଗଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନଡ଼ିଆ। ନଡ଼ିଆର ଆଖି ଅଛି, କିନ୍ତୁ ସେ ଦେଖିପାରେ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଖି ଥାଉ ଥାଉ ଅନ୍ଧ କିଏ? ଅପସନ୍ ଏ ପାଣି, ଅପସନ୍ ବି ଗଛ, ଅପସନ୍ ସି ମୂର୍ଖ ଲୋକ, ଅପସନ୍ ଡି ଗରିବ ଲୋକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୂର୍ଖ ଲୋକ। ମୂର୍ଖ ଲୋକର ଆଖି ଥାଉ ଥାଉ ସେ ଅନ୍ଧ। ସିଏ ପୋଡ଼େ କିନ୍ତୁ ନିଆଁ ନୁହେଁ, ସେ କିଏ? ଅପସନ୍ ଏ ଲଙ୍କା, ଅପସନ୍ ବି ନିଆଁ, ଅପସନ୍ ସି ଖରା, ଅପସନ୍ ଡି ଲୁହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲଙ୍କା। ଲଙ୍କା ଯେତେବେଳେ ଆମ ପାଟିରେ ପଡ଼ିଥାଏ, ପାଟିକୁ ପୋଡ଼େ, କିନ୍ତୁ ସେ ନିଆଁ ନୁହେଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଯାହାକୁ ଯେତେ ଦାନ କଲେ ସେ ସେତେ ବଢ଼େ, ସେ କିଏ? ଅପସନ୍ ଏ ବିଦ୍ୟା, ଅପସନ୍ ବି ଖାଦ୍ୟ, ଅପସନ୍ ସି ପବନ, ଅପସନ୍ ଡି ମଞ୍ଜି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଦ୍ୟା। ବିଦ୍ୟା ଯାହାକୁ ଯେତେ ଦାନ କଲେ ବି ସେ କେବେ ସରେ ନାହିଁ। ଯଦି ନିଜେ ଜାଣିଥିବା ବିଦ୍ୟାକୁ ଆଉ କାହାକୁ ବି ଦାନ କଲେ ନିଜର ଜ୍ଞାନ ବଢ଼େ। ତେଣୁ କୁହାଯାଇଥାଏ, ବିଦ୍ୟାକୁ ଯେତେ ଦାନ କଲେ ମଧ୍ୟ ସେ କଦାପି ସରେ ନାହିଁ ଏବଂ ଜ୍ଞାନ ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁଠାକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ଅପସନ୍ ଏ ବରଯାତ୍ରୀ, ଅପସନ୍ ବି ମଶାଣି, ଅପସନ୍ ସି କଲେଜ, ଅପସନ୍ ଡି ଖେଳିବାକୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଶାଣି। ମଶାଣିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ, କାରଣ ଶବକୁ ନେଇକି ଯାଇଥାନ୍ତି। ଶବକୁ ଦାହ କଲା ପରେ ମଣିଷ ଫେରିଥାନ୍ତି। ତେଣୁ 100 ଲୋକ ଗଲେ ଫେରନ୍ତି 99 ଲୋକ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।